ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। SSB PGT ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତି ନେଉଛନ୍ତି ବା ପ୍ରିପାରେସନ୍ କରୁଛନ୍ତି, ଯଦି ଆମର ପେଡ୍ କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବର 93378211କୁ କଣ୍ଟାକ୍ଟ କରିପାରିବେ। ଆପଣ 20ଟି ଟେଷ୍ଟ ପାଇପାରିବେ ଏବଂ ଡେଲି 10ଟା କୋଶ୍ଚିନ୍ ପ୍ରିପାରେସନ୍ କରିବା ପାଇଁ ପାଇପାରିବେ। ତ ଇଏ ଥିଲା ଗୋଟେ ସୂଚନା। ଆଉ ଗୋଟେ ସୂଚନା ହେଉଛି ଯେ ଯେଉଁମାନେ SSB senior ଯେଉଁଟା ଡିଗ୍ରୀ କଲେଜ ପାଇଁ ବାହାରୁଛି, ସେଇଟା ଯଦି ଆପଣ ପାଇଁ ପ୍ରସ୍ତୁତ ହେଉଛନ୍ତି ବା ଗତଥର ଦେଇଥିଲେ, କୌଣସି କାରଣବଶତଃ ଆପଣ ଇଣ୍ଟରଭ୍ୟୁକୁ ଯାଇପାରୁନାହାନ୍ତି କିମ୍ବା ଇଣ୍ଟରଭ୍ୟୁରୁ କଟିକି ଆସିଛନ୍ତି, ଆପଣଙ୍କୁ ଉଭୟ ଇଣ୍ଟରଭ୍ୟୁ ପାଇଁ ଏବଂ ରିଟିନ୍ ପରୀକ୍ଷା ପାଇଁ ଆମେ ପ୍ରସ୍ତୁତ କରେଇବୁ। ଯଦି ସେଇ କୋର୍ସଟୁ ନେବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରିପାରନ୍ତି। ଆମର ଗ୍ରୁପ୍ ବର୍ତ୍ତମାନ ତିଆର ଅଛନ୍ତି ଆପଣଙ୍କ ସେବା ପାଇଁ। ତାପରେ ଯେଉଁମାନେ ନେଟ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, UGC NET ପାଇଁ ଆମର ପେପର 1 ଏବଂ ପେପର 2 ଓଡ଼ିଆ ପାଇଁ ଆମେ ମଧ୍ୟ କୋଚିଂ କ୍ଲାସ୍ ଷ୍ଟାର୍ଟ କରିଛୁ ବା ଗୋଟେ କୋର୍ସ ମଡ୍ୟୁଲ୍ସ ତିଆରି କରିଛୁ। ଯେଉଁମାନେ ଏଥିପାଇଁ ମଧ୍ୟ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ପଢ଼ିବାକୁ ଚାହୁଁଛନ୍ତି, ତେବେ ଆମର କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରିକି ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। SSB ଓ ଆମର ନେଟ୍ ପାଇଁ ଏବେ ରେଜିଷ୍ଟ୍ରେସନ ଚାଲିଛି। ଖୁବ୍ ଶୀଘ୍ର ତାର ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହେବ। ତାପରେ ବହୁତ ପିଲା କହୁଥିଲେ କି ସାର୍, କିଛି PGT Odia ପାଇଁ ସର୍ଟ କୋଶ୍ଚିନ୍ ଆଣନ୍ତୁ, ଯେଉଁଟା ମଲ୍ଟିପୁଲ୍ ଚଏସ୍ ରହିବ, ଆମକୁ ଭଲ ପ୍ରାକ୍ଟିସ୍ କରିବା ପାଇଁ ସୁବିଧା ହେବ। ଆଜି ଯେଉଁ ପିଲାମାନଙ୍କୁ ମୁଁ ମୋର ପେଡ୍ ପିଲାମାନଙ୍କୁ ସେକେଣ୍ଡ ବେଚ୍ର ଯେଉଁ କୋଶ୍ଚିନ୍ଟି ପଠେଇଥିଲି, ସେ କୋଶ୍ଚିନ୍ଟି ମୁଁ ଆପଣମାନଙ୍କ ପାଖରେ ଆଜି ପଢ଼ିକି ଶୁଣେଇବି। ଏଇ ଯେଉଁ କେଶବ କୋଇଲି, ଆମର ମାଦଳା ପାଞ୍ଜି, ଆମର ଚର୍ଯ୍ୟା ଗୀତିକାକୁ ଭିତ୍ତି କରିକି, ଆମର ପୁରାଣ ସାହିତ୍ୟକୁ ଭିତ୍ତି କରିକି ଏଇ କୋଶ୍ଚିନ୍ 10ଟି ତିଆରି କରିଛି ମୁଁ। ତାହେଲେ କୋଶ୍ଚିନ୍ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ପୁରାଣର ରାଜସିକ ଲକ୍ଷଣ ଆଶ୍ରୟୀ? ଅପସନ୍ ଏ, ଠିକ ଅଛି, ବାମନ ପୁରାଣ। ଅପସନ୍ ବି ହେଲା ନାରଦ ପୁରାଣ। ଅପସନ୍ ସି ଅଗ୍ନି ପୁରାଣ। ଅପସନ୍ ଡି ଲିଙ୍ଗ ପୁରାଣ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ବାମନ ପୁରାଣ। ଏହା ଏକ ହେଉଛି ଯେଉଁ ପୁରାଣକୁ ଯେଉଁ ବିଭିନ୍ନ ଦେବାଦେବୀଙ୍କର ଚରିତ୍ରାନୁସାରେ ଯେଉଁ ତିନୋଟି ଭାଗରେ ବିଭକ୍ତ କରାଯାଇଛି, ରାଜସିକ, ତାମସିକ ଏବଂ ଆଉ ଗୋଟେ ହେଉଛି କ'ଣ ନା ସାତ୍ୱିକ। ତ ସେଇଭଳି ଦୃଷ୍ଟିରୁ ଆମର ବାମନ ପୁରାଣଟି ରାଜସିକ ଗୁଣକୁ ବହନ କରୁଥିବାରୁ ତାକୁ ସେଇ ପର୍ଯ୍ୟାୟରେ ରଖାଯାଇଛି। ଦ୍ୱିତୀୟ ପ୍ରଶ୍ନଟି ହେଉଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୁରାଣର ପଞ୍ଚଲକ୍ଷଣ ଅନ୍ତର୍ଭୁକ୍ତ ନୁହେଁ? ନିମ୍ନୋକ୍ତ ମଧ୍ୟରୁ, ଆଉ ଥରେ ପଢ଼ି ଦଉଛି, କେଉଁଟି ପୁରାଣର ପଞ୍ଚ ଲକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ସ୍ୱର୍ଗ, ଉପସର୍ଗ, ବଂଶ, ପ୍ରତିସର୍ଗ। ଏହାର ସଠିକ ଉତ୍ତରଟି କ'ଣ ହେଇପାରିବ? ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ସଠିକ ସ୍ୱର୍ଗ ଆମର ଉତ୍ତରଟି ହେବ ଉପସର୍ଗ। ହେଲା, ଏସବୁ ହଉଛି ଯେଉଁ ତିନୋଟି ଦିଆଯାଇଛି, ଏଟା ସବୁ ହଉଛି ପୁରାଣର ଯୋଉ ପଞ୍ଚ ଲକ୍ଷଣ ଅଛି, ତା ପଞ୍ଚ ଲକ୍ଷଣ ଭିତରେ ଆସୁଛି, କିନ୍ତୁ ଉପସର୍ଗ ପଞ୍ଚ ଲକ୍ଷଣ ଭିତରେ ଆସୁନାହିଁ। ତାପରେ ଆମର ତୃତୀୟ କୋଶ୍ଚିନ୍ ହଉଛି, ଭାଗବତ ଅନୁସାରେ ପୁରାଣର 10 ଲକ୍ଷଣ ମଧ୍ୟରୁ କେଉଁଟି ଚିହ୍ନିତ କର? 10ଟି ଲକ୍ଷଣ ଅଛି ପୁରାଣର, ଯୋଉ ତନ୍ମଧ୍ୟରୁ କୋଉଟା ପୁରାଣର ଲକ୍ଷଣ ବା 10 ଲକ୍ଷଣ ଭାଗବତ ଅନୁସାରେ ତାକୁ ଚିହ୍ନିତ କର ବୋଲି ପ୍ରଶ୍ନ ଆସୁଛି। ଏକ ହେଲା ଉପସର୍ଗ, 2 ହେଲା ମନ୍ତ୍ର, 3 ହେଲା ବା ଅପସନ୍ ସି ହେଲା ହେତୁ, ଅପସନ୍ ଡି ହେଲା ଅନ୍ତଃକରଣ। ଏହାର ସଠିକ ଉତ୍ତରଟି ହେଉଛି ହେତୁ। ଠିକ ଅଛି। ତାପରେ ଦେଖିବା ଆମେ ଅପସନ୍ ସରି କୋଶ୍ଚିନ୍ ନମ୍ବର 4, ପୁରା ନବ ଭବତି, ପୁରା ନବମ ଭବତି ଏହା କିଏ କହିଥିଲେ? ଏଇ ଯୋଉ ପ୍ରଶ୍ନଟି 4 ନମ୍ବର ଅଛି, ଏହା କିଏ କହିଥିଲେ? ଅପସନ୍ ଏ ହେଉଛି କାଳିଦାସ, ଅପସନ୍ ବି ହେଉଛି ମାୟାଧର, ଠିକ ଅଛି, ଅପସନ୍ ସି ହେଉଛି ଭାମହ ଏବଂ ଅପସନ୍ ଡି ହେଉଛି ୟାସ୍କ। ଏହାର ସଠିକ ଉତ୍ତରଟି ହେବ ୟାସ୍କ। ଠିକ ଅଛି। ତାପରେ କୋଶ୍ଚିନ୍ ନମ୍ବର 5କୁ ଦେଖିବା। କୋଶ୍ଚିନ୍ ନମ୍ବର 5 ହେଉଛି ସୁନୁପୁରୁ ବୋଲି ସୁବର୍ଣ୍ଣପୁରକୁ କେଉଁ ଗ୍ରନ୍ଥରେ କୁହାଯାଇଛି? ଏହାର ସଠିକ ଉତ୍ତର ହେଉଛି ସୋମନାଥ, ସରି ଆମର ଅପସନ୍ ହେଉଛି ଅପସନ୍ ଏ ସୋମନାଥ ବ୍ରତ କଥା, ଅପସନ୍ ବି ସୋନପୁର ଇତିହାସ, ଅପସନ୍ ସି ମାଦଳା ପାଞ୍ଜି, ଅପସନ୍ ଡି ସମ୍ବଲପୁର ଇତିହାସ। ତ ଏହାର ସଠିକ ଉତ୍ତରଟି ହେଉଛି ପିଲାମାନେ ଯେ ଅପସନ୍ ସି ମାଦଳା ପାଞ୍ଜି। ଶ୍ରୀକୃଷ୍ଣ ଆମର ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ କଳା ପାହାଡ଼ ଆସିଥିଲା, ତାର ଉତ୍ପାତରେ ଯୋଉ ଶ୍ରୀକୃଷ୍ଣଙ୍କୁ ଆମର ସରି ଶ୍ରୀ ଜଗନ୍ନାଥଙ୍କୁ ଯୋଉ ପାତାଳି କରାଯାଇଥିଲା, ସେଟା ହେଉଛି ସୋନପୁରରେ। ଏବଂ ସୋନପୁରର ଯୋଉ ବର୍ଣ୍ଣନା ଦେଲା ବେଳକୁ ସେଠି କୁହାଯାଉଛି ମୋଗଳ ଗୋଳ ସୋନପୁରେ ହେଲା। ତ ସୁନୁପୁର ଶବ୍ଦଟି ସେଇଠି ବ୍ୟବହାର କରାଯାଇଛି। ଏଇଟା ସଠିକ ଉତ୍ତର ହେବ ମାଦଳା ପାଞ୍ଜିରେ ସୁନୁପୁର ଶବ୍ଦ ବ୍ୟବହାର କରାଯାଇଛି। ଠିକ ଅଛି। ତାପରେ ହେଉଛି ସାପ୍ୟ ଶବ୍ଦଟି କେଉଁ ଶବ୍ଦ ଭଣ୍ଡାରର ଅନ୍ତର୍ଭୁକ୍ତ? ସାପ୍ୟ ଶବ୍ଦଟି କେଉଁ ଶବ୍ଦ ଭଣ୍ଡାର ଅନ୍ତର୍ଗତ? ଅପସନ୍ ଏ ବୈଦେଶିକ, ଅପସନ୍ ବି ଦେଶଜ, ଅପସନ୍ ସି ସଂସ୍କୃତ, ଅପସନ୍ ଡି ତଦ୍ଭବ। ଏହାର ସଠିକ ଉତ୍ତରଟି ହେବ ଅପସନ୍ ଡି ତଦ୍ଭବ। ତାପରେ 7 ନମ୍ବର କୋଶ୍ଚିନ୍ ଦେଖିବା। ଠିକ ଅଛି। ମାଦଳା ପାଞ୍ଜିରେ ବ୍ୟବହୃତ ପଞ୍ଚମୀ ବିଭକ୍ତିଟି କେଉଁଟି? ଏର ଅପସନ୍ ହେଉଛି ଅପସନ୍ ଏ ହୁଁ, ଅପସନ୍ ବି ହିଁ, ଅପସନ୍ ସି ହୁଆ, ଅପସନ୍ ଡି ଏଣ। ଏହାର ସଠିକ ଉତ୍ତରଟି ହେଉଛି ହୁଁ, ଅପସନ୍ ଏ ହୁଁ। ଠିକ ଅଛି। ତାପରେ ହେଉଛି ଆମର 8 ନମ୍ବର କୋଶ୍ଚିନ୍, ଧରାଧରି ଯୁଗ୍ମ ଶବ୍ଦଟି କେଉଁଠି ବର୍ଣ୍ଣିତ? ଅପସନ୍ ଏ ଚର୍ଯ୍ୟାଗୀତିକା, ଅପସନ୍ ବି ମାଦଳା ପାଞ୍ଜି, ଅପସନ୍ ସି କଳସା ଚଉତିଶା, ଅପସନ୍ ଡି ଦ୍ୱୈଭାଷିକ ଶିଳାଲେଖ। ଏହାର ସଠିକ ଉତ୍ତର ପିଲାମାନେ ହେଉଛି ଅପସନ୍ ସି କଳସା ଚଉତିଶାରେ ଧରାଧେରି ଯୋଉ ଶବ୍ଦଟି ଯୁଗ୍ମ ଶବ୍ଦ ଭାବରେ ବ୍ୟବହାର କରାଯାଇଛି। ହେଲା। ତାପରେ ହାଥିଆ ବାସେଳି ଆଳଙ୍କାରିକ ବିନ୍ୟାସ ଶବ୍ଦଟି କେଉଁ କବିଙ୍କର? ଦେଖନ୍ତୁ, ହାଥିଆ ବାସେଳି ଆଳଙ୍କାରିକ ବିନ୍ୟାସ ଶବ୍ଦଟି କେଉଁ କବିଙ୍କର? ଏର ଅପସନ୍ ହେଉଛି Sarala Das, option B Jagannath Das, option C Balaram Das, option D Markand Das. ପିଲାମାନେ, ହାଥିଆ ବାସେଳି ଶବ୍ଦଟିର ସଠିକ ଉତ୍ତର ହେଉଛି ସାରଳା ଦାସ। ସାରଳା ଦାସଙ୍କ ମହାଭାରତରେ ହାଥିଆ ବାସେଳି ଏହା ଗୋଟେ ଆଳଙ୍କାରିକ ବିନ୍ୟାସ ଯୁକ୍ତ ଶବ୍ଦ, ଏ ଶବ୍ଦଟି ବ୍ୟବହାର କରାଯାଇଛି। ତାପରେ କୋଶ୍ଚିନ୍ ନମ୍ବର 10, ଠିକ ଅଛି। ସାରଳା ମହାଭାରତରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଅବ୍ୟୟ ପଦଟି ଦେଖିବାକୁ ମିଳେ ନାହିଁ? ବୁଝି ହେଉଛି? ସାରଳା ମହାଭାରତରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଅବ୍ୟୟ ପଦଟି ଦେଖିବାକୁ ମିଳେ ନାହିଁ? ଅପସନ୍ ଏ ନା, ଅପସନ୍ ବି ତ, ଅପସନ୍ ସି ଯେ, ଅପସନ୍ ଡି ଏଇସା। ହେଲା, ଏଇସା ଶବ୍ଦଟି ପ୍ରକୃତରେ ମହାଭାରତରେ ଦେଖିବାକୁ ମିଳେ ନାହିଁ? ହେଲା, ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ଏଇସା। ଏଇସା ଆକ୍ଚୁଆଲି ଚର୍ଯ୍ୟା ଗୀତିକାରେ ଏ ଶବ୍ଦ ଦେଖିବାକୁ ମିଳେ। ତ ଇଏ ଥିଲା 10ଟି କୋଶ୍ଚିନ୍। ଯୋଉ ଦେଖନ୍ତୁ, ବହୁତ ପିଲା କୁହନ୍ତି ଯେ ସାର୍, କେମିତି ମାନେ ପିଲାଙ୍କୁ ଟେଷ୍ଟ କରାଉଛନ୍ତି? ତ ଏଇ ସ୍ତରର ବା ଏଇଠୁ ଆହୁରି ଟପ୍ ଲେଭେଲର ଆମର କୋଶ୍ଚିନ୍ ପିଲାମାନଙ୍କୁ ଆମେ କରଉଛୁ, ଯୋଉଟା ପିଲାମାନଙ୍କୁ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ ହେବ, SSB, NET, PGT ପାଇଁ ବହୁତ ହେଲ୍ପଫୁଲ ହେବ। ତ ଇଏ ଥିଲା 10ଟି କୋଶ୍ଚିନ୍। ପୁଣି ଦେଖାହବ ଆଉ ଗୋଟେ ଏପିସୋଡରେ। Thank you so much. ମୁଁ ଆଉ ଥରେ କହିଦେବାକୁ ଚାହୁଁଛି, ଯେଉଁମାନେ PGT Odia ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯଦି ଆମ କୋଚିଂରେ ବା ଆମର ପେଡ୍ କୋର୍ସ ନେବାକୁ ଚାହୁଁଛନ୍ତି, ତେବେ ତାହେଲେ ଆମର କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ଆମର ପେଡ୍ କୋର୍ସ ନିଅନ୍ତୁ। Thank you so much.